ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସୁମି ଫ୍ୟାମିଲି ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମରଟା ତ ଏନ୍ତା ଚାଲିଛି ଦୁଃଖ ସୁଖ। ଥଣ୍ଡା ମୋତେ ବହୁତ ଜୋର ହେଇଯାଇଛି। ତ ସକାଳୁ ସକାଳୁ ଆମେ ମାନେ ଯେନ୍ ମୁଇଁ ଏକ୍ସରସାଇଜ୍ କରୁଥିଲି ନିକେ, ଘରେ କରୁଥିଲି, ଏଇଟା ଆମେ ରାଇଟ୍ ସାଇଡ଼୍ ମାନେ ପାଖ୍କେ ଚାଲି ଯିବାର୍ ଲାଗି ନିକେ ଥଣ୍ଡା କାକର ପୁରା ଭେଦି ଯାଉଛି। ତ ସେଥିର୍ଲାଗି ମୋତେ ବହୁତ ଥଣ୍ଡା ହେଇଯାଇଛି। ଆଉ ଏନେ ଦେଖୁନ୍, ମୁଁ ଏଇଟା ଚିକେନ୍ ରାନ୍ଧୁଥିଲି। ଆଉ ଏଇଟା ଦୁଇ ଦିନର ଭିଡ଼ିଓକେ ମୁଇଁ ମିଶେଇ କରି ଗୋଟେ ଭିଡ଼ିଓ କରି କରି ଦେଇଛେ। ଏଇଟା ରାତିର ରନ୍ଧାବଢ଼ା ଚାଲିଛେ। ଚିକେନ୍କେ ପୁରା ଭଜା ହଉଛେ। ଦେଖୁନ୍, ଏଇଟା ଲେସୁନ୍, କଞ୍ଚା ମିର୍ଚା, ମସଲା, ତେଜପତର, ହଳଦୀ କଲର୍ ଇଏ ସବୁ ଦେଇକରି ସୋରିଷ ତେଲରେ ମୁଇଁ ରାନ୍ଧିଛେ। ଆଉ ସୋରିଷ ତେଲଟା ମୋତେ ବହୁତ ଭଲ ଲାଗ୍ସି। ମୋତେ ଆପଣମାନଙ୍କୁ ଯେନ୍ଟାକି ମୋର ଆବାଜ ବହୁତ ଅଲଗା ଶୁଭୁଥିବା। ଆଉ ମୋତେ ଥଣ୍ଡା ତ ଟୋଟାଲି ଛାଡ଼ି ନାଇଁ ପାରବାର୍, ପାଖେ ପାଖେ ସବୁବେଲେ ଥଣ୍ଡା ହଉଛେ ନ ମୋତେ। ଆଉ ଏଇଟା ଦେଖୁନ୍, ଯେନ୍ଟାକି ଖାଇବାର୍କେ ମୁଇଁ ପଢ଼ଉଥିଲି, ଚିକେନ୍ ବି ହେଇଗଲା। ଆଉ ବଫେ ଖୋଲି ନେଇଛେ ମୁଇଁ, ଭାତର ସାଇଡ଼୍ରେ ମୁଇଁ ଚିକେନ୍ ଦେଇ ଦେଇଛେ। ଆଉ ଖାଇଲା ବେଲେ ବି ନେଇକି ବହୁତ ଟେଷ୍ଟ ଲାଗୁଥିଲା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ଭିଡ଼ିଓରେ କମେଣ୍ଟ ବି କରୁନ୍।
ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଟାଇମ୍ ହେଇଗଲାନ ରାତି, ଆଉ ଏଇଟା ନେଇକେ ମାନେ ରାତିର 10 ବଜେ ନିକି ଦେଖୁନ୍। ଆଉ ମୁଇଁ ରନ୍ଧାବଢ଼ା ଆଜି ମାନେ କିଛି ବି ତୁନ୍ ଶାଗ୍ ରାନ୍ଧି ନାଇଁ ପାରି କହ ତ। ଟମାଟର ଏଇଟା ପୋଡ଼ା ଦେଖୁନ୍, ଆଉ ଏଇଟା ମୁଇଁ ହେଣ୍ଡୁଆ ଟିକେ ଦେଇ ଦେଇଛେଁ, ମାନେ ଟମାଟର ସାଙ୍ଗେ ହେଣ୍ଡୁଆ ଖାଇଲେ ଭଲ୍ ଲାଗ୍ସି ଟିକେ ବୋଲିକରି। ଆଉ ପଖାଲ ଭାତ ବଢ଼େଇଛେଁ। ଦେଖୁନ୍, ଆଜି ଟମାଟର ପୋଡ଼ା ଆଉ ପଖାଲ ଭାତ ମୁଇଁ ଏନ୍ତା କରି କରି ଆମେ ଖାଏମୁ। ଏନ୍ତା କରି କରି ଆଜି ମୁଇଁ ସମସ୍ତଙ୍କର୍ ଲାଗି ଟମାଟର ପୋଡ଼ି ଦେଇଛେଁ। ଛୁଆମାନେ ଖାଇଲେନ ଦୁଇଟା। ଆଉ ଇହାଦେ ମୁଇଁ ଏଇଟା ଖାଏମି, ବାକି ହଜବେଣ୍ଡ କହିଲେ କି ମୁଇଁ ଟିକେ ପରେ ଖାଏମି, ତୁମେ ଖାଉଥିବ ଯ ବୋଇଲେ। ବେଲେ ମୁଇଁ ଏଇଟା ଆସିକରି ମୋର୍ ଲାଗି ବଢ଼େଇଛେଁ ଆଉ ତାଙ୍କର୍ ଲାଗି ବି ଏଇଟା ବଢ଼ଉଥିଲି। ଦେଖୁନ୍, ଏଇଟା ସକାଳର ଭାତ। ଆଜି ମୁଇଁ ବେଲେ ଭାତ ବି ନାଇଁ ରାନ୍ଧି। ଆଉ ଯେତ୍କି ବି ଭାତ ରହିଯାଇଥିଲା ନାଇକେ, ସେ ଭାତକେ ଆମେ, ହଁ, ପଖାଳ ଭାଗ ବଣ୍ଟା କରି କରି ଖାଇ ନଉଛୁ। ଆଉ ଏତ୍କି ଦେଇଛେ ନାଇଁ କର, କମ୍ କରିଦେବି। ହେତେ ଯୁଡ଼େ ଭାତ କେତେ ଖାଇବ ସେ ପୁରା ଟିକେ।
ନା ନା ନା।
ଆଉ ଆପଣମାନେ ଭାବୁଥିବେ କେଁଥିର୍ ଲାଗି ତୁନ୍ ଶାଗ୍ ନାଇଁ ରାନ୍ଧି ଟମାଟର ପୋଡ଼ାନ ଭାତ ଖାଉଛନ୍ ବୋଲିକରି। ତ ଟମାଟର ପୋଡ଼ାରେ ଭାତ ଖାଇବାର୍ ମାନେ ପାତଲଘଣ୍ଟା ପୋଡ଼ାରେ ଦେଖୁନ୍, ପାତଲଘଣ୍ଟା ପୋଡ଼ା ଭଲ୍ ବି ଲାଗ୍ସି। ଆଉ ଅଲଗା କେନ୍ସି ତୁନ୍, ତାର୍ମାନେ ତୁନ୍ ତୁନା ରାନ୍ଧଲେ ମତେ ଏତେ ଭଲ୍ ନାଇଁ ଲାଗେ। ବାକି ଇଟା ନାଇକେ ଆମେ ଆଜିକା ଆମର୍ ସୁଟିଂ ଥିଲା, ଯେନ୍ଟାକି କୋଶଲ ସୁନ୍ଦରୀର ମୁଇଁ ଭିଡ଼ିଓ ପଠାବାର୍ ଥିଲା, ସେ ଭିଡ଼ିଓ କରି ଯାଇଥିଲୁ। ଆଉ ଆମକୁ କିନି ରାତ ହେଇଗଲା କହ ତ ଆସୁନ୍ ଆସୁନ୍। ତ ଆଇଲି କି ଘର ଦୁଆର ଛୁଆ ପିଲା କେତେ କଥା ଥିସି, ଛୁଆମାନଙ୍କୁ ନେଇକି ଯାଇଥିଲି ବି ହଇରାଣ ହେଇଗଲି ମୁଇଁ। ତ ଭାବଲି କି ଆଉ ତୁନ୍ ଶାଗ୍ ରାନ୍ଧବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ଥାଇ, ହେଲେ ଫୋନ୍ ଫାନ୍ ଏଇଟା ସେଟା ଫିର୍ କି ଏଡ଼ିଟିଂ ପାତର୍ ଏନ୍ତା କରି କରି ଘାଣ୍ଟି ସାନି ହେବାର୍ ଲାଗି। ତ ଯେନ୍ଟା ବି ହଉଛେ ଆମେ ଖାଇ ପକାସୁଁ ବୋଲିକରି। ବାକି ଏନ୍ତା କିନି ପାଞ୍ଚଟା ଛଅଟା ତୁନ୍ ରାନ୍ଧିଲେ ଖାଏସୁଁ, ହେଲେ ଟାଇମ୍ ପଡ଼ଲେ କାଁ କର୍ମା, ଟମାଟର ପୋଡ଼ାରେ ବି ଖାଇବାର୍ ପଡ଼ୁଛି। ଆଉ ଏଥିର୍ ଲାଗି ବୋଲିକରି ଆଉ ପ୍ରାୟ ଲୋକ୍ ମୋର୍ ଭିଡ଼ିଓ ଯେତ୍କି ଜନ୍ ଦେଖସନ୍, ସମସ୍ତେ ଭାବୁଥିବେ କି କେନ୍ତା ଏନ୍ତା ଖାଉଛନ୍ ବୋଲିକରି। ତ କାଁ କର୍ମା, ନିଜର୍ ଲାଗି କିଛି ମେହନତ କରବାର୍ ଲାଗି ହେଲେ କିଛି ଖାନା ବି ଲୁକୁ ମାନେ ଯେନ୍ଟା ବି ମିଲ୍ବା ଯେନ୍ ଟାଇମ୍ରେ ସେଟାକେ ହିଁ ଖାଇବାର୍ ପଡ଼୍ସି। ଆଉ ବହୁତ ମାନେ ମେହନତ ବି ଲାଗ୍ସି ବାକି ସବୁ ଇ କାମ୍। ଦେଖୁନ୍, ଇ ଲୋକ୍ ଘାଣ୍ଟି ସାନି ହେଇକରି ଆଇବା, ଛୁଆ ପିଲା ଟେନସନ୍, ରନ୍ଧାବଢ଼ା କରବାର୍ ଲାଗି ଇ ଲୋକର୍ ପାଖେ ଆର୍ ହେତ୍କି ବି ଟାଇମ୍ ନାଇଁନ। ତ ସେଥିର୍ଲାଗି ଯେତ୍କି ବି ହେଇଛେ ମୁଇଁ ହେତ୍କି ଏଇଟା ରନ୍ଧାବଢ଼ା କରିଛେଁ ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଭାତ ବି ସକାଲଟା ଖାଇଦେଲୁ। ଆଉ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା ଯେ ଆପଣଙ୍କୁ ଭଲ ଲାଗିଥିବା ଆଉ ଜରୁର ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ସୁମି ଫ୍ୟାମିଲି ବ୍ଲଗ୍କେ। ଆଉ ଇହାଦେ ତ ଆମର୍ ପ୍ରୋଗ୍ରାମ୍ର ଲାଗି ଆର୍ ମୁଇଁ 2-4 ଦିନ ଘାଟି ହେମି ତେଲ୍, ତାର୍ପରେ ଯାଇକି ଆମର୍ ସବୁ ଭିଡ଼ିଓ ଫିଡ଼ିଓର ଏଡ଼ିଟିଂ ପାତି ବି ସର୍ବା। ଆଉ ମୁଇଁ ପଠେଇ ନେଲେ ତାର୍ପରେ ମୁଇଁ ଆରାମସେ ଭଲ୍ ଭାବେ ଟିକେ ମୋର୍ ସବୁ ଟେନସନ୍ ବି କଟ୍ବା। ତ ସାଙ୍ଗମାନେ, ଆଶା ଯେ ଭଲ ଲାଗିଥିବା ଭିଡ଼ିଓ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। କେଥି ନା ଆସିକି ଯାଇଥିଲି ଦିଟା ଦେଖି।
ପହିଲା ଗଲୁ କି ଆମେ ମନ୍ଦିରରେ ଦର୍ଶନ ଟିକେ କରିଦେଲୁ। ଆଉ ଏଇଟା ମୋର୍ ଦାଦାର ଝିର ଭାତ ଖୁଆ ଥିଲା। ତ ଆମେ ଏଇଟା ଗଲୁ ମନ୍ଦିରକେ। ତ ଏଇଟା ଆମର୍ ଗାଁର ମନ୍ଦିର, ମୋର୍ ମା ଘର ଗାଁର ଭେଡ଼େନର ମନ୍ଦିର। ତ ପହିଲା ବାବାଙ୍କୁ ଦର୍ଶନ କଲୁ। ଆଉ ଆମର୍ ଭେଡ଼େନରେ ଯେନ୍ ଶିବ ମନ୍ଦିର ଅଛି ନାଇକେ, ବାବା ସିଦ୍ଧେଶ୍ୱର ବାବା ଆୟନ୍।
ତ ସେ ସିଦ୍ଧେଶ୍ୱର ବାବା ହିସାବରେ ତାଙ୍କୁ ପୂଜା କରାଯାଉଛି ଆଉ ମନାଯାଉଛି। ତ ସେନ ଦେଖୁନ୍, ଏଇଟା ପୂଜା ପାଠ ସରିଯାଇଥିଲା ଆମର ଜାତି ଜାତି। ଆଉ ନିନିର ବି ଭାତ ଖୁଆ ଷ୍ଟାର୍ଟ ହେଇଗଲା। ତ ଜଲସେଇ ଥିଲା, ଜଲସେଇ କଲା ପରେ ନେଇକେ ନିନିର ଭାତ ଖୁଆ କରାହେଇଛି। ତ ଆମେ ସକାଳୁ ଟିକେ ଏନ୍ତା କାମ ଥିଲା ଘରର, ତ ଆମେ ଜଲ୍ଦି ବାହାରି କରି ଯାଇ ନାଇଁ ପାରିଲୁ। ଆମର ଯାଉନ୍ ଯାଉନ୍ ଟିକେ ବେଲ୍ ହେଇଯାଇଥିଲା ନ କହ ତ। ତ ଆମର ଗଲାବେଲେ ଏନ୍ତାକି ପୂଜା ପାଠ ସରିଯାଇଥିଲାନ ଆଉ ଆମେ ପହଞ୍ଚିଲୁ ଆଉ ଘଣ୍ଟେ ଖଣ୍ଡେ ଗଲା, ନିନିର ଭାତ ଖୁଆ ହେଲା। ତ ସେ କିନି ସମସ୍ତଙ୍କୁ ଦେଖିକରି ପୁରା ପହେଲା ଟିକେ ଅଧିକ ଖାଇଲା, ତାରପରେ ବହୁତ କାନ୍ଦିଛି। ଆଉ ସବୁ ଛୁଆମାନେ ଭାତ ଖୁଆକି କାନ୍ଦବାରଟା ପୁରା ନାଇଁ କହନ, ବହୁତ କାନ୍ଦସନ୍। କାଁ କରି ବେଲେ ଦେଖୁନ୍, ତାଙ୍କୁ ସେ ଖାଇବାରଟା ତ ଛାଡ଼ୁନ୍, ପହେଲା ପିନ୍ଧା ଉଢ଼ା ହେଇଥିସି, ସବୁ ନୂଆ କପଡ଼ା ବେଙ୍କେ ପିନ୍ଧି ଦଉଥିସନ୍, ହାତେ ପିନ୍ଧି ଦଉଥିସନ୍ ଆଉ ସବେ ଟିକେ ଟିକେ ଧରି ଦଉଥିସନ୍। ତ ଛୁଆମାନେ ବେଶୀ ଟିକେ ଚିଡ଼ଚିଡ଼ାସନ୍। ଆଉ ଏଇଟା ଦେଖୁନ୍, ମୋର୍ ଭାଉଜର ମା ପହିଲା ପହିଲା ଶିଖଉଛନ୍ ଏଇଟା। ଆଉ ଦେଖୁନ୍, ଯେନ୍ଟାକି ଭାତ ଖୁଆ ଇଆଡ଼େ ଚାଲିଥିଲା ଆଉ ଇଆଡ଼େ ଖାନା ବି ହଉଥିଲା। ତ ଏଇଟା ଦେଖୁନ୍, ଏଇଟା ପହିଲା ଚାପ ବସିକରି ଖାଉଥିଲେ। ତ ଭାତ ତୁନ୍ ବି ବହୁତ ଭଲ୍ ହେଇଥିଲା ଆଉ ଠିକ୍ ଟାଇମ୍କେ ଖାନା ବି ହେଲା। କାଁ କରି ବେଲେ ବେଶୀ ଲେଟ୍ ହେଲେ ବି ଭଲ୍ ନାଇଁ ଲାଗେ। ମାନେ ଯେନ୍ଟାକି 12:30, 1 ବଜେ ଭୁଜି ଏନ୍ତା ଷ୍ଟାର୍ଟ ହେଇଗଲା ଆଉ 2:30, 3 ବଜିଗଲେ ଖାନା କିନି ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ସମସ୍ତେ ବସିଥିଲେ ଆଉ ଏଇଟା ମାନେ କି ଚଲୁଥିଲା ଖାନା ପିନା। ଖରା ବି ବହୁତ କରୁଥାଏ ଆଉ ଇହାଦେ ତ ଥଣ୍ଡା ଥଣ୍ଡା ମୌସମ ହେଲାନ, ମାନେ ଯେତ୍କି ଥଣ୍ଡା ଲାଗ୍ବା ନାଇଁ କି ଏତେ ଖରା ବି କର୍ସି, ଚଡ଼ଚଡ଼ି ଖରା ବି କରୁଥିସି, ଶୀତ ବି ବହୁତ କର୍ସି।
ଏ ସିଦ୍ଧି, ଇଆଡ଼େ ଟିକେ ଦେଖିଦେ, ଇଆଡ଼େ ଟିକେ। ସିଦ୍ଧି, ଇଆଡ଼େ ଦେଖ। ଆରେ ସେ ପିଙ୍କୁ ପଲେଇଗଲା କାରେ? ସମସ୍ତେ ଫଟୋଟେ ହେଇଯାଇତା ଆଇନି।
ଖୁଆ ଖୁଆ ଖୁଆ, ଫୁଲ ଚାମଚ ଖୁଆ ତ। ଟିକେ ପୁରା ଟିକେ ନାଇଁ ଯେ ସବୁ ମୁହେଁ। ହେଲା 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 ହେଲା।
ଖାଇଦିଅ।
ଦେ ଦେ।
ମୁଇଁ ଉଠୁଛି, ମୁଇଁ।
ତୁମି ପରେ।
ହଁ, ଏଇଟା।
ହ୍ୟାଲୋ, ଏ ଗୁନୁ, ଆମର ଗୁନୁ ଟିକା ଦେଖ।
ଏ ନିନି, ଏ ସବୁ ଛୁଆକେ ଗୁଟେ କରିଦେବ ଫଟୋ। ଆର୍ ନାଇଁ, ସେଇଟା ମୁଡ ଦୁକାଲା ବଲ୍ଟୁ ବାଲା। ଫଟୋ କେନେ ହେଟୁ ହେମାନେ ଆରେ ହେନେ
ହେ ବି ହେବା ଆମର ସାଙ୍ଗେ।
ମାନେ ଫଟୋ କରବା।
ରୁହ, ଇମାନେ ଖୁଆବାର ନୁହେଁ ସରେ, ଫୋନ୍ ଚାଲୁ।
ଆମେ ଯେନ୍ ପୁରା ଆସୁ।
ହେନ୍ତା ସଜା କିଏ ନାଇଁ ଖୋଉଥିବ, କେନ୍ତା ଭଲଟୁ ମୁହଁ କାନ ଧରିକିରି ଖୋଉଛନ୍ ଦେଖ। ଏ ଭାଉଜ।
କେନ୍ତା ଭଲ ହୋ ନା ଖାଇବାର।
ଏଇଟା ମୁଢ଼ି ପୁଷ ନିକୁ, ଏଇଟା ମୁଢ଼ି ପୁଷ।
ଅଲଗୁ, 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 ଅଲଗୁ।
ଟେପିସ୍ ମାଟି ଖୋଲଥିଲୁ ତ।